ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗି ବ୍ଲକ। ଆଉ ଏହି ବ୍ଲକରେ ରହିଛି ଜିଲ୍ଲାଗୁଣ୍ଡା ଗାଁ। ଗାଁର ଚିତ୍ର ଯାହା ସାମ୍ନାକୁ ଆସିଛି, ତାହା ସରକାରୀ ଯୋଜନାର ପୋଲ୍ ଖୋଲିଦେଇଛି। ପାଣି ଭଳି ମୌଳିକ ସୁବିଧା ନ ମିଳିବା ଏବଂ ଦୂଷିତ ପାହାଡ଼ି ଝରଣା ପାଣି ପିଇବା ଭଳି ସ୍ଥିତି ସ୍ପଷ୍ଟ କରୁଛି ଲୋକେ କେମିତି ଅସୁସ୍ଥକର ପରିବେଶ ମଧ୍ୟରେ ଜୀବନ ଅତିବାହିତ କରୁଛନ୍ତି। ଗାଁର ସବୁ ମହିଳା ମାଠିଆ ଗରା ନେଇ ଏମିତି ମାଇଲ ମାଇଲ ବାଟ ଯାଇ ପାହାଡ଼ ଉପରୁ ପାଣି ଆଣି ଜୀବନ ବଞ୍ଚାନ୍ତି, ରୋଷେଇ ଆଦି କରନ୍ତି।
ପେଟ୍ରୁ ପଞ୍ଚାୟତ ସାର୍, ଏଇଠି ଅଛି ସାର୍, ବହୁତ ଗୁଡ଼ାଏ ଗାଁ ଅଛି ସାର୍। ଯେ ଏଇଟା ପାହାଡ଼ିଆ ଅଞ୍ଚଳ ସାର୍, ଆଉ ଏଠି ପାଣି ପାଇଁ ବହୁତ ଅସୁବିଧା ସାର୍। ଯେତିକି ପ୍ଲେନ୍ ଜାଗାରେ ପାଣି ସବୁ ସୁବିଧା ହେଉଛି, କିନ୍ତୁ ସେ ସୁବିଧାକୁ ଦେଖିକିରି ପାହାଡ଼ିଆ ଅଞ୍ଚଳ ଲୋକଙ୍କର ବ୍ୟବସ୍ଥା ଏହି ଝରଣା ପାଣି ପିଇବେ ଗାଁ ଲୋକ, ଆଉ ଏମିତି ପୋଖରୀ କୁଟର ଷ୍ଟକ୍ ମାଲ ପାଣି ପିଇ ପିଇକି ବଞ୍ଚୁଛୁ ସାର୍।
ଗାଁରେ ବୋରିଂ ନାହିଁ ଆଜ୍ଞା, ନଦୀରୁ ପାଣି ଆଣୁଛୁ। ସିଟି ଏକା ଯାଉଛୁ ଆଜ୍ଞା ନଦୀରୁ।
ହଁ।
ନାଇଁ ଆଜ୍ଞା, ଗୋଟେ ବି ବୋରିଂ ନାହିଁ ଗାଁରେ। ନାଇଁ ଆଜ୍ଞା, ସବୁ ଗଲା। ଆସୁଛନ୍ତି ଗାଁରେ, ଆମ ଦୁଃଖ ସୁଖ କିଛି ବୁଝୁନାହାନ୍ତି। ଆମେ ଏବେ କାହାକୁ ଭୋଟ ଦେବୁ ନାହିଁ ଆଜ୍ଞା।
ପରିତାପର ବିଷୟ ଯେ ଗାଁକୁ ଏଯାଏଁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ଗାଁରେ ନଳକୂପଟିଏ ବି ନାହିଁ। ଖରାଦିନେ ସବୁ ଜଳ ଉତ୍ସ ଶୁଖି ଯାଉଥିବାରୁ ସମସ୍ୟା ଆହୁରି ବଢ଼ିଯାଇଛି। ଗାଈଗୋରୁଙ୍କ ଅବସ୍ଥା ତ ନ କହିବା ଭଲ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ଦିଗରେ ଶୀଘ୍ର କାର୍ଯ୍ୟ କରିବେ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
କେତେ କଲେ ଶୁଣିବା ନାହିଁ ଆଜ୍ଞା, କେତେ କଲେ ଶୁଣିବ ନାହିଁ, ଆମେ ମରିଯାଉଛୁ।
ହେଲେ ମିଶା।
ନାଇଁ ଆଜ୍ଞା, ନ ଦେବୁ ନା ବୋଲି କହିଲେ କ'ଣ ଦେବୁ ନାଇଁ କି? ଆମେ ମରିଯିବୁ। ପାଖରେ ଅଛି, ସେ ପାଖରେ ଅଛି, ଏକ ଏକା ନନ୍ଦୀ ଦୁଇଟା ପାହାଡ଼ରେ ଆସିଛି, କ'ଣ କରିବୁ? ହଁ, ବେଶୀ ଦଉନା ନା।
ଚିଠି ଲେଖା ହେଇଛି, ସାଙ୍କସନ୍ ବି ହେଇଛି, ତ ଏବେ ତ ଲୋକ ନାହାନ୍ତି କରିବାକୁ, ଏବେ କରାହବ। ସେଇଟା ତ ସୋଲାର ସିଷ୍ଟମ୍ ନେଇକିନା ଗାଁ ଭିତରେ, ମାନେ ଯେଉଁ ପୋଖରୀ ଟାଇପ୍ର କରିକି ସେ ଗାଁ ଭିତରେ ସୋଲାର ସିଷ୍ଟମ୍ କରିକି ନେଲେ ବୋଲିକି କହିଲେ, ସେଇଟା ପାଣି ସୁବିଧା ହେବ ଗାଁ ମାନଙ୍କୁ। ଆଉ
ଜିଲ୍ଲା ସୀମାନ୍ତ ପଟ୍ଟାଙ୍ଗି ବ୍ଲକର ଏ ହେଉଛି ଜିଲ୍ଲାଗୁଣ୍ଠା ଗାଁ। ଗାଁରେ ପ୍ରାୟ 60ରୁ ଅଧିକ ଆଦିବାସୀ ଘର ରହିଥିଲେ ମଧ୍ୟ ସ୍ୱାଧୀନତା ପରଠୁ ଏବେ ମଧ୍ୟ ଗାଁରେ ନାହିଁ ନଳକୂପ। ଆଉ ପିଇବା ପାଣି ପାଇଁ ଲୋକ ହେଉଛନ୍ତି ହନ୍ତସନ୍ତ। ପ୍ରତ୍ୟେକ ଥର ନିର୍ବାଚନ ଆସିଲେ ମିଳେ ଏଠି ନେତାଙ୍କ ପୁଳା ପୁଳା ପ୍ରତିଶ୍ରୁତି। ନିର୍ବାଚନ ସରିଲେ ଲୋକଙ୍କର ବଢ଼ିଯାଏ ଦୁର୍ଗତି। ଏବେ ଯାଏଁ ପିଇବା ପାଣି ପାଇଁ ଲୋକ ଡହଳ ବିକଳ ହେଉଥିବା ବେଳେ ଏ ଗାଁରେ ପ୍ରଶାସନର କୌଣସି ପାଦ ପଡ଼ିନାହିଁ, ଯାହାକୁ ନେଇ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ପାନୀୟ ଜଳ ଭଳି ମୌଳିକ ସମସ୍ୟାକୁ ନେଇ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଜିଲ୍ଲାଗୁଣ୍ଠାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।